ସଫ୍ଟୱେର ସଂସ୍ଥାର ମହିଳା କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଶ୍ରୀବିହାରର ଏକ ଆପାର୍ଟମେଣ୍ଟରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପୁରୀ ସାକ୍ଷୀଗୋପାଳ ଅଞ୍ଚଳର ଜିଜ୍ଞାସା ମିଶ୍ର। ହେଲେ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଭୁବନେଶ୍ୱର ବିଡି ଅଞ୍ଚଳରେ ନିଜ ବାପାଙ୍କ ଘରେ ରହୁଥିଲେ ଜିଜ୍ଞାସା। ତାଙ୍କର ବୈବାହିକ ଜୀବନ ମଧ୍ୟ ଠିକ୍ ନଥିବା ଜଣାପଡ଼ିଛି। ଅନେକ ସମୟରେ ତାଙ୍କୁ ବିଭିନ୍ନ ପାର୍ଟିରେ ମଧ୍ୟ ଦେଖିବାକୁ ମିଳିଥାଏ। ପରିବାର ଲୋକଙ୍କ କହିବା ଅନୁସାରେ ଝିଅ 3 ଦିନ ହେଲା ଘରକୁ ଫେରିନଥିଲା। ଗତକାଲି ସେହି ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରେ ଆୟୋଜିତ ଏକ ପାର୍ଟିରେ ଜିଜ୍ଞାସା ଯୋଗ ଦେଇଥିଲେ। ତେବେ ଆଜି ସକାଳୁ ମିଳିଥିଲା ତାଙ୍କ ମୃତଦେହ। ବାଲ୍‌କୋନୀରୁ କିଏ ତାଙ୍କୁ ଧକ୍କା ମାରିଥିବାରୁ ଜିଜ୍ଞାସା ତଳକୁ ଖସି ପଡ଼ିଥିବା ବାପା ଅଭିଯୋଗ କରିଛନ୍ତି। ତେବେ ଆପାର୍ଟମେଣ୍ଟ ଯାଞ୍ଚ ବେଳେ ମଧ୍ୟ ମଦ ବୋତଲ ମିଳିଛି। ଜିଜ୍ଞାସାଙ୍କ ମୃତ୍ୟୁ ଖବର ଶୁଣିବା ପରେ ହାଇଦ୍ରାବାଦରୁ ତାଙ୍କ ସ୍ୱାମୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେ ମଧ୍ୟ ଏହି ଘଟଣାର ଯାଞ୍ଚ ଦାବି କରିଛନ୍ତି। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହିତ ଆପାର୍ଟମେଣ୍ଟର ଯେଉଁ ଫ୍ଲାଟ୍ରେ ପାର୍ଟି ହୋଇଥିଲା ତାର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆ ପଛରେ କିଛି ଗୋଟେ ରହସ୍ୟ ଅଛି ନା? ସେ ରହସ୍ୟଟା କ'ଣ ଅଛି? ନିଶ୍ଚୟ ଯଦି ବାଲକୋନିରେ ବସିଛି କି ବାଲକୋନିକି ଆଣିକି ତାକୁ ଧକ୍କା ଦେଇଛନ୍ତି, ସେ ପଡ଼ିଯାଇଛି ତଳେ। ଏ ଯେଉଁ ପିଲା ଫୋନ୍ କରିଥିଲେ ଶଶାଙ୍କ ବୋଲି, ସେ ନିଶ୍ଚୟ ଇଏ କରିଛି। ସେ ଯେଉଁଠି ଥିଲା ସେ ଜାଗାରେ ତ ସେ ପୁଅ ଥିଲେ ଆଉ ଇଏ ଥିଲା। ତେଣୁ କ'ଣ ଇନସିଡେଣ୍ଟ ହେଇଛି ଯାହାଫଳରେ ସେଠି ବି ପିଆପିଇ କରାହେଇଛି।
ସିଏ ସଫ୍ଟୱେର୍ କମ୍ପାନୀରେ ତାର ଥିଲା, ଆମର ପଟିଆ ପାଖରେ ଯେଉଁଟା ଥିଲା ତାଙ୍କର ଇନଷ୍ଟିଚ୍ୟୁଟ୍ ଥିଲା, ସେଇଠି ସେ କାମ କରୁଥିଲା। ସେଇଟା ଥିଲା ହଡୁପ୍ ସଫ୍ଟୱେର୍ ଥିଲା, ସେଇ କମ୍ପାନୀରେ କାମ କରୁଥିଲା। କହିବାକୁ ଗଲେ ତ ବହୁତ କିଛି ହେଇପାରେ, ସେଇଟା ବି ମୁଁ ଜାଣିନି ସେ କେଉଁଠି ଥିଲେ କ'ଣ। ମୋତେ ପାପା ସକାଳେ ଫୋନ୍ କରି କହିଲେ ଯେ ଏମିତି ଏମିତି ହେଇଛି ଆଉ ତୁମେ ଆସିକି ପହଞ୍ଚ। ଅବଭିୟସଲି ନ୍ୟାୟ ତ ଚାହିଁବି, ଯଦି ସେମିତି କିଛି ହେଇଛି ତାହେଲେ ଅବଭିୟସଲି ମୁଁ ନ୍ୟାୟ ମାଗିବି।